ଯେ ପୋଲିସର କାମ ହେଉଛି କି ସବୁ ପୋଡ଼ି ଜାଳିଗଲା ପରେ ଏ କାନ୍ଥରେ ପାଣି ମାରିକି କହିବ, 56 ଇଞ୍ଚର ଛାତି ଧରେଇବ ଯେ ଆମେ 10କୁ 10 ଧରିଦେଲୁ? ଇଏ କେଉଁ ଜାଗାରେ ହେଲା? ଇଏ ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ସରକାର କୁଆଡ଼େ ପର୍ଯ୍ୟଟନକୁ ବିକାଶ ପାଇଁ ଜୋରଦାର କାମ କରୁଛନ୍ତି। ଓଡ଼ିଶାକୁ ପର୍ଯ୍ୟଟକ ଆସିବେ ବୋଲି ଅନେକ କିଛି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସନ୍ଧ୍ୟାବେଳେ ପାନ୍ଥ ନିବାସ ପଛପଟରେ ନିକଟରେ ଏଭଳି ଗଣଦୁଷ୍କର୍ମ ହେଉଛି, ଆଉ ଜୋର ଜବରଦସ୍ତି ପୋଲିସ ଥାନା ସେଇ ସମୁଦ୍ର କୂଳରେ ଆଜ୍ଞା, ଅଳ୍ପ ଦୂରରେ ପୋଲିସ ଥାନା, ଆଉ ସେଇ ଜାଗାରେ ଗଣଦୁଷ୍କର୍ମ ହେଉଛି। ଏହାର ଉତ୍ତରଦାୟିତ୍ୱ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ନେବ ନା ନାହିଁ? ଏପର୍ଯ୍ୟନ୍ତ କୌଣସି ନା ସେ ଥାନା ଅଧିକାରୀ ନା ଜିଲ୍ଲା ପୋଲିସ ଅଧିକାରୀ, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କୁହାଯାଉଛି କ'ଣ ନା କ୍ରାଇମବ୍ରାଞ୍ଚକୁ ଆମେ ଦେଇଦେଲୁ ଆଉ 10କୁ 10 କାବୁ କରିଦେଲୁ।